ସଂସଦରେ ତଥ୍ୟ ଓ ତର୍କ ଆଧାରରେ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ମୌସୁମୀ ଅଧିବେଶନ ପୂର୍ବରୁ ନରେନ୍ଦ୍ର ମୋଦି କହିଛନ୍ତି, ମୋର ଦୃଢ଼ ବିଶ୍ୱାସ ରହିଛି ଯେ ଯେଉଁଠାରେ ତଥ୍ୟ ଏବଂ ଯୁକ୍ତି ଥାଏ, ସେଠାରେ ହଙ୍ଗାମା ପାଇଁ କୌଣସି ବି ସ୍ଥାନ ନଥାଏ। ଦେଶର ଲକ୍ଷ୍ୟ ହାସଲ କରିବା ପାଇଁ ସକାରାତ୍ମକ ମନୋଭାବ ଅତ୍ୟନ୍ତ ଆବଶ୍ୟକ। ସଂସଦରେ ବହୁ ଅଭିଜ୍ଞ ସାଂସଦ ଅଛନ୍ତି। ଦଳୀୟ ମତଭେଦ ନିର୍ବିଶେଷରେ ସେମାନଙ୍କ ପାଖରେ ଅଭିଜ୍ଞତାର ମଧ୍ୟ ଭଣ୍ଡାର ରହିଛି। ଏଭଳି ଏକ ସମୟରେ ସଂସଦ ଏବଂ ଦେଶ ଉଭୟଙ୍କୁ ସେମାନଙ୍କ ଅଭିଜ୍ଞତା ଓ ଜ୍ଞାନର ଆବଶ୍ୟକତା ରହିଛି। ତେଣୁ ସଂସଦର ସୁଚାରୁ ପରିଚାଳନା, ଅର୍ଥପୂର୍ଣ୍ଣ ଆଲୋଚନା ଏବଂ ଦେଶକୁ ଆଗକୁ ନେବା ପାଇଁ ଏକ ସାମୂହିକ ସଂକଳ୍ପ ହିଁ ସମୟର ଆବଶ୍ୟକତା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏକ ଫଳପ୍ରଦ ଅଧିବେଶନ ପାଇଁ ଆହ୍ୱାନ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ, ଯଦି ମୌସୁମୀ ସକ୍ରିୟ ଏବଂ ଉତ୍ପାଦନଶୀଳ ହୁଏ, ତେବେ ତାହା ଦେଶ ପାଇଁ କଲ୍ୟାଣକାରୀ ହୋଇଥାଏ। ସେହିପରି ସଂସଦର ଏହି ଅଧିବେଶନ ମଧ୍ୟ ସକ୍ରିୟ ଏବଂ ଫଳପ୍ରଦ ହେବା ଉଚିତ। ନିକଟରେ ଭାରତୀୟ ଯୁବକମାନଙ୍କ ଦ୍ୱାରା ଅର୍ଜିତ ସଫଳତାଗୁଡ଼ିକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ବିଶେଷ ଭାବରେ ମହାକାଶ କ୍ଷେତ୍ରରେ ସ୍କାଏରୁଟ୍ ଷ୍ଟାର୍ଟଅପ୍ ଦ୍ୱାରା ବିକ୍ରମ 1 ଲଞ୍ଚକୁ ସେ ଏକ ବଡ଼ ସଫଳତା ବୋଲି ବର୍ଣ୍ଣନା କରିଛନ୍ତି। ଏ ସଫଳତା ଦେଶ ପାଇଁ ଗର୍ବର ବିଷୟ ବୋଲି ସେ କହିଥିଲେ। ସ୍କାଏରୁଟ୍ର ଉଦାହରଣ ଦେଇ କହିଥିଲେ କି ଭାରତର ଯୁବପିଢ଼ି ମହାକାଶ କ୍ଷେତ୍ରରେ ଏକ ନୂତନ ଯାତ୍ରା ଆରମ୍ଭ କରିଛନ୍ତି। ସ୍କାଏରୁଟ୍ ଷ୍ଟାର୍ଟଅପ୍ରେ କାର୍ଯ୍ୟ କରୁଥିବା ସମଗ୍ର ଟିମ୍ର ହାରାହାରି ବୟସ ମାତ୍ର 28 ବର୍ଷ। ଏହିପରି ଯୁବକମାନେ ଏହି କାରନାମା କରି ଦେଖାଇଛନ୍ତି। ଏ ପ୍ରସଙ୍ଗରେ ସେ 56 ବର୍ଷ ବୟସ କଥା ଉଠାଇ କଟାକ୍ଷ କରିଥିଲେ। କହିଥିଲେ, ମୁଁ କୌଣସି 56 ବର୍ଷୀୟ ଯୁବକ ବିଷୟରେ କହୁନାହିଁ।
राष्ट्र निष्ठा से भरे हुए, राष्ट्रभक्ति के लिए जी रहे आवाज को सदन में उचित मंच मिलता रहे, वे अपनी आवाज को बुलंद करे, देश को दिशा दे। और इसलिए मैं आशा करता हूं और मुझे पक्का विश्वास है, जहां तथ्य होते हैं, जहां तर्क होते हैं, वहां तूफान के लिए जगह नहीं होती है। अगर तर्क मजबूत है, तथ्य मजबूत है, तो शांत चित्त से भी अपनी आवाज को बुलंद बनाया जा सकता है। मैं आशा करता हूं तर्क और तथ्य के साथ सदन की चर्चा को समृद्ध किया जाए, हर आवाज को अवसर मिले, हर विचार को सम्मान मिले। ये संसद की हमारी भूमिका है।